କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚକଡ଼ ଗେଗୁଆ ପଞ୍ଚାୟତର ବଳିକଣ୍ଡ ଗ୍ରାମରେ ମଙ୍ଗୁଳି ନାୟକଙ୍କ ଘର। ଦିନ ଥିଲା, ମୂଲ ଲାଗିବା ସହ ଚାଷ କରି ହସ ଖୁସିରେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସମୟ ଚକ୍ରରେ ମଣିଷ ନିଃସ୍ୱ। ଏବେର ସମୟ ସମ୍ପୂର୍ଣ୍ଣ ଅଲଗା। ଦୀର୍ଘ ଏକ ବର୍ଷ ହେବ ସେ ଅସ୍ଥି କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ସ୍ତ୍ରୀ ଲଳିତା ଓ ଦୁଇ ଝିଅଙ୍କ ଆଖିରେ ଲୁହ ଶୁଖୁନି। ସମୟର ବିଡ଼ମ୍ବନା ଏପରି ଯେ ଛୋଟ ଛୋଟ ଦୁଇଟି ଝିଅ, ଜଣେ 7 ବର୍ଷ ଆଉ ଜଣେ 3 ବର୍ଷ। ଏ ପିଲା ଦୁଇଟି କିଛି ଦୁନିଆକୁ ଜାଣିବା ପୂର୍ବରୁ ତାଙ୍କର ଭାଗ୍ୟରେ କେବଳ ଲୁହର ବର୍ଷା। ବିଭିନ୍ନ ଗଣମାଧ୍ୟମରୁ ଏ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି କିଛି ରାସନ ସହ ପିଲାଙ୍କ ଆସବାବପତ୍ର, ପରିବାରର ସମସ୍ତଙ୍କ ପାଇଁ ବସ୍ତ୍ର ପ୍ରଦାନ କରିଥିଲେ। 7 ବର୍ଷର ଝିଅର ପାଠପଢ଼ାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ଉକ୍ତ ପରିବାରଟିର ମୁଖ୍ୟ ମଙ୍ଗୁଳି ନାୟକଙ୍କ ସ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ କି ଗୋପାଳନ ବା ଅନ୍ୟ କିଛି କର୍ମ ପାଇଁ ମତ ରଖିଥିଲେ। ଏହି ସହଯୋଗ ଧର୍ମୀ କାର୍ଯ୍ୟରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ଜୟନ୍ତ ମଲ୍ଲିକ, ସନ୍ତୋଷ ବେହେରା, ମମତା ମହାନ୍ତି, ସୁକନି ନାୟକ, ଧର୍ମ ନିରଞ୍ଜନ ପତ୍ରୀ, ରାକେଶ କୁମାର ଜେନା ଓ ନଳିନୀକାନ୍ତ ଦାସ।
କ'ଣ ଡକ୍ଟର ଇଏ କଲେ?
କହିଲା କ୍ୟାନ୍ସର ହେଇଛି ବୋଲିକି ଟ୍ରିଟମେଣ୍ଟ କଲା ଇଏ କରିକି।
କୋଉ କ୍ୟାନ୍ସର? Bone cancer. ମଣିଷ କରିବାକୁ କ'ଣ କଲେ ମଣିଷ କରିପାରିବେ?
ଗାଈ ଗୋଟେ ରଖିବି ଆଉ।
ଗାଈ ରଖିଲେ ପୁଣି ଗାଈ ତ ଗୋଟେ ଓଳା ହିଁ ସେ କ୍ଷୀର ଯୋଉ ଦବ, ଭଲ ମନ୍ଦ ଇଏ କରିପାରିବେ। ତାପରେ ଅଲଗା କିଛି ଗାଁରେ ବିଭିନ୍ନ ମହିଳା ସମିତିର ବିଭିନ୍ନ ଜିନିଷ ଅଛି। ଏବେ ଗୋଟେ ଲୋକ ରୋଜଗାରକ୍ଷମ ହେବା ପାଇଁ ବିଭିନ୍ନ ଯୋଜନା ବାହାରିଲାଣି।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।